ଯେତେବେଳେ ସମସ୍ତଙ୍କୁ ଧରି ଗାଁକୁ ଯାଉଥିବେ, ଠିକ୍ ସମୟରେ ନିମିକି ଯାଇ ପହଞ୍ଚିବେ। ଯାଇ କୁହନ୍ତି, ମା, ମୋତେ ଛାଡ଼ି ଆପଣମାନେ କୁଆଡ଼େ ଚାଲି ଯାଉଛନ୍ତି? ଆଜି ଯାଏଁ ଆପଣମାନଙ୍କ ସାଙ୍ଗରେ ରହି ଆସିଛି। ଆଜି ଆପଣଙ୍କର ଦୁଃଖର ସମୟ ଆସିଯାଇଛି ବୋଲି କ'ଣ ଆପଣମାନେ ମୋତେ ଛାଡ଼ି ଚାଲି ଯାଉଛନ୍ତି? ସେମିତି ହୋଇପାରିବନି ମା। ଆପଣମାନେ ଯୁଆଡ଼େ ଯିବେ, ମୁଁ ଆପଣମାନଙ୍କ ସାଙ୍ଗରେ ଯିବି। ଆପଣମାନେ ଯେଉଁଠି ରହିବେ, ତମ ସାଙ୍ଗରେ ମୁଁ ରହିବି। ଏତେ ଦିନ ହେଲା ଆପଣଙ୍କର ପରିବାର ସଦସ୍ୟ ବୋଲି ନିଜକୁ ମାନି ନେଇଛି। ଆଉ ତେଣୁ ପଛେ ବା ହେଇପାରୁ ନ ହେଇପାରୁ, କାହିଁକି ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ଆଉ ମୋର ପଇସା କିଛି ବି ଦରକାର ନାହିଁ। ମୁଁ ଛାଡ଼ିକି ରହିପାରିବିନି। କେବଳ ଆପଣଙ୍କର ଆଦର୍ଶ ଆଉ ପଲ୍ଲବୀ ପୁଅ ବୋହୂ। ମୁଁ ତମର କେହି ନୁହେଁ। ମୁଁ ଆପଣଙ୍କର ଝିଅ ବୋଲି ମୁଁ ମାନି ନେଇଛି ମା। ରୁପ୍ସା ତାଙ୍କ ଲୋକଙ୍କୁ କୁହନ୍ତି, ଏସବୁ ପ୍ରପର୍ଟି ମୋର, ଆଉ ମୋତେ ଏ ଘର ଆଦୌ ପସନ୍ଦ ନୁହେଁ। ମହାପାତ୍ରଙ୍କ ଭଳି ଏତେ ବଡ଼ ଘର ମୋତେ ଭଲ ଲାଗେନି ଆଉ ମୋ ପସନ୍ଦ ହେଉଛି। ତେଣୁ ମୁଁ ଖୁବ୍ ଶୀଘ୍ର ଇଏ ଫେମସ୍ ବଟ୍ ମହାପାତ୍ର ମେନସନ୍କୁ ମୁଁ ଭାଙ୍ଗିବାକୁ ଯାଉଛି। ଆଉ ଏଠି ଏଇ ଜାଗାରେ ସହରର ବଡ଼ ଲୋକଙ୍କ ପାଇଁ ତିଆରି ହେବ ଏହି ସହରର ସବୁଠୁ କ୍ଲାସିକ୍ ରେଫରେନ୍ସ। ରୂପସାର ସ୍ୱପ୍ନକୁ କ'ଣ ପଲ୍ଲବୀ ଭାଙ୍ଗିଦେବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।